ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର, ମାନେ ଆଜି ହେଉଛି ନବମୀ ପୂଜା। ତ ସକାଳୁ ସକାଳୁ ଉଠି ସାରିଛି, କାହିଁକିନା ପୁଅ ସ୍କୁଲ ଯିବ। ଆଉ ସେ ବ୍ରସ୍ କରିକି ଏବେ ମାନେ ଖାଉଛି। ମୁଁ ତା ଟିଫିନ୍ ଭରି ଦେଇଛି, ପାଣି ବୋଟଲ ବି ଭରି ଦେଇଛି। ଆଉ ଲେଟ୍ରେ ରାତିରେ ଶୋଇକିନା ସକାଳୁ ଉଠିବା ଭାରି କଷ୍ଟ, ତଥାପି ଉଠିବା ପାଇଁ ପଡ଼ୁଛି। ଏପଟେ ସ୍କୁଲ ଛୁଟି ନାହିଁ, କେବଳ ଦଶହରା ଦିନ ଛୁଟି, ମାନେ କାଲି ଛୁଟି ରହିବ। ଆଉ ସବୁଦିନ ସେ ସ୍କୁଲ ହିଁ ଯାଉଛି, ଟ୍ୟୁସନ୍ ବି ଯାଉଛି। ଆଉ କାଲି ସେ ଟ୍ୟୁସନ୍ ଯାଇପାରିନଥିଲା, କାହିଁକିନା ଆମେ ଡିମାର୍ଟ ପଳେଇଥିଲୁ। ଆଉ ଏବେ ହିଁ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ଦେଖେଇବି ଯେ ଆମେ ଡିମାର୍ଟରୁ କ'ଣ କ'ଣ ସବୁ କପଡ଼ା ନେଇକି ଆସିଲେ। ତ ମୁଁ ଏବେ ପୁଅକୁ ତଳେ ଛାଡ଼ିକି ଆସେ, ତାପରେ କ'ଣ କରିବି କ'ଣ ନାହିଁ ଆପଣଙ୍କୁ ଦେଖାଉଛି।
କ'ଣ?
କାଲି ସକାଳେ ଯାଇ ପଳେଇବୁ।
ତମେ ଏତେ ଏଚରିଆ କେନ କହୁନ? ଖାଲି ପଳେଇମି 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 ହଉଛନ୍ତି। ତ ଭଲ ଲାଗୁଛି ନା?
ଫେର ପଳେଇ ସେ ଫେର
ଏଠି ସମସ୍ତଙ୍କ ସାଥିରେ ରହିତେ ଭଲ ଲାଗୁନି ତମକୁ?
ନା, ଫେର 6 ମାସରେ ତୁ ଆସିବୁ ନା କଣ? ନାଜ ନାହିଁ ଦିବାଲି।
ଆମର ଚିଙ୍ଗୁଡ଼ି ମାଛ ଭଜା ଚାଲିଛି।
ଦହରା ମାଛ କାହିଁକି?
କିଏ କଜିଆ କରୁଛନ୍ତି ଏଠି ସବୁ?
ଏ ଦେଖ।
ସକାଳ ଖାଇବା ପାଇଁ ହେଇଛି ଭଣ୍ଡା ପତୁଆ।
ତାକୁ ସେ କାଢି
ଆଉ ଦ୍ୱିପହର ପାଇଁ ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ଆଉ କ'ଣ ସେଟା କି ମାଛ? ରୋହି ମାଛ। ହେଁ, ସକାଳୁ ସକାଳୁ ଭାଇ ବୁବୁଲୁ ଯାଇକି ଆଣିଛନ୍ତି, ଆଉ ଏଡେ ବଡ଼ ବଡ଼ ପିସ୍ କରିକି ଆଣିଛନ୍ତି। ଏକାଳେ ଗୋଟେ ଗୋଟେ ଖାଇଦେବା। ଚୁପ୍ ଚୁପ୍ କଥା ହଉଛନ୍ତି ନା?
ବବଲି ତାକୁ କହୁଛନ୍ତି ପଳେଇ।
ନା, ଥାଉ।
ହବନି ଭାଇ, ତୁ ମାନ, ଆମେ ଏଗୁଡ଼ା।
ଆମର ଦି ପିସ୍ ଖାଇବା ଜାଗାରେ ଗୋଟେ ଗୋଟେ ପିସ୍ ଖାଇଦେବା, ଆଉ କ'ଣ ଅଛି? ହଁ, ଟିକେ ସିମ୍ କରିକି ନା ଅଧିକା ସମୟ କରିକି ଭାତ ଦେଇକି ଲାଲ ଲାଲ କରିଦେଲେ ସେ ହେଇଯିବ। ବଢ଼ିଆ ଚିଙ୍ଗୁଡ଼ି ମାଛ ଗୁଡ଼ାକ ଦେଖାଯାଉଛି। ଅଛି ଭଜା।
ହବନି କହିଲି, ହବନି ସେଟା actually।
କାଟିବେ କାଟିବେ କହୁଛନ୍ତି।
ତମେ ସେଇଠୁ କାହିଁକି ଆଣିଲନି?
କାଟିଦିଅ, କାଟିଦିଅ, କାଟିଦିଅ ଭାଇ।
ଯାଏ ତାକୁ।
ଆଗ କାଟିଦିଅ, ଚୁଟି ଗୁଡ଼ା କାଟିଦିଅ। ତାର କ'ଣ ହେଲା? କ'ଣ ହେଲା? କ'ଣ ହେଲା ଲୋ ବାବା? କ'ଣ ହେଲା? କ'ଣ? ଓ ମା, କ'ଣ ହେଇଛି? କ'ଣ ହେଇଛି ମତେ କହନି। ନା, କାହିଁକି ହେଇଛି? ମତେ କହନି କିସ ହେଇଛି, କ'ଣ ହେଇଛି? ମତେ କାନ୍ଦୁଛୁ କାହିଁକି? କହନି କ'ଣ ହେଲା ମତେ କହିବୁନି ନା? ମତେ କହିବୁନି ନା? କହନି କ'ଣ ହେଲା ଲୋ ମୋ ବାବାର? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ତ କହ। ଧାଇଁଲୁ କାନ୍ଦି କାନ୍ଦିକା। ଏଠି ଆଉ ଜଣେ ମୋବାଇଲ ଧରିକି ପଡ଼ିଛି, ଆଉ ଜଣେ ତା ଭାଇ ଟିଭି ଦେଖୁଛୁ। ଆମ ଛୁଆ ତ ସ୍କୁଲ ଯାଇଛି। ଦିଦି ମାଛ ଭାଜୁଛନ୍ତି। ଦିଦି, କେତେବେଳେ ଖାଇବା? ଏଇଟା ଭାଜିକି ବନ୍ଦ କରିଦିଅ, ଖାଇଦେବା ଚାଲ। ସେଟା ବନ୍ଦ କରିଦିଅ। ମନା ହେଇଥିଲା ଚିଙ୍ଗୁଡ଼ି ମାଛ ଦବ ତ ଖାଇବ। ଆଉ ମୋତେ ଚିଙ୍ଗୁଡ଼ି ମାଛ ନେଇକି ଭଜାରେ ଖାଉଛୁ ହେଲା। ମାଛ ତରକାରୀ ହବ। ମାଛ ଭଜା ଆହୁରି ଚାଲିଛି, ସରିନାହିଁ। ଭାତ ଗୋଟେ ସାଇଡ଼ରେ ବସିଛି। ଚିଙ୍ଗୁଡ଼ି ମାଛ ଭଜା ସରିଯାଇଛି। ଏଇଟା ରୋହି ମାଛ ନା ଦିଦି? ଚିଙ୍ଗୁଡ଼ି ମାଛ ଭଜା ହେଇଯାଇଛି ଆଉ ରୋହି ମାଛ ଭଜା ଚାଲିଛି। ଏତିକି ନାହିଁ, ଭଜା ହେଇସାରିଲାଣି। ତମେ ମାଛ ଖାଇବ କି? ମୁହଁ ଲୁଚେଇ ଦେଲା ସିଏ ଏକାଥରେ। ତମେ ମାଛ ଖାଇବ ନା? ତୁ ମାଛ ଖାଉନି ନା? ମାଛ ଜମା ସେ ଖାଏନି।
ସେ ବଗ ପଞ୍ଚକ ପାଏ।
ହେଇଯିବ ନା ଦିଟା ତରକାରୀ? ଆଉ ଭଲ ଦେଇଦିଅ, ସେ ଫାଳକ ଦେଇଦିଅ। ଅଧିକା ତରକାରୀ ହେବ ନା, ଯେ ଫଳଫଳିଆ ହେଇଯିବ, ମସଲା ଟିକେ ନହେଲେ। ଅଧରାତ୍ର ଶୋଇଲା ବେଳକୁ ଖାଲି ନିଦ ମାରୁଛି। ରୋଷେଇ ପୁରା ଜୋରସୋର ଉପରେ ଚାଲିଛି। ଦିଦି କରିବାରେ ଲାଗିଛନ୍ତି। ଆଜି ରୋଷେଇ ସବୁ ଦିଦି କରୁଛନ୍ତି। ମାଛ ଖାଆନ୍ତିନି, କିନ୍ତୁ ମାଛରେ ଆଜି ସେ ଘାଣ୍ଟି ଗଲେନି। ମାଛ କେଳେଇବା କତିରୁ ତରକାରୀ କରିବା ଯାଏ।
ଏଇଟା ହେଉଛି ଆମର ଚିଙ୍ଗୁଡ଼ି ମାଛ, ଏବେ କଷା ହେବ। ଆଉ ଏଇଟା କି ମାଛ? ରୋହି ମାଛ ଝୋଳ ହେଇସାରିଛି। ଆଉ ଏଠି ମସଲା କଷା ହେଉଛି, ଚିଙ୍ଗୁଡ଼ି ମାଛ କଷା ହେବ। ଆଉ ଭଣ୍ଡା ପତୁଆ ଯେଉଁ ହେଇଥିଲା ଅଛି। ଆଜିର ଖାଇବା ଖାଲି ମାଛ, ମାଛ, ମାଛ। କେତେଟା ମୁଣ୍ଡୁ ଦିଦି କଲନି? 10ଟା ମୁଣ୍ଡୁ ନା 9ଟା? 9ଟାରୁ ଆସିକି 2ଟା ବାତ ଆଉ 10 ମିନିଟ୍ ଅଛି। ଏତେ ଟାଇମ୍ ହେଇଗଲାଣି, ଚାଲିଛି, ସରିନାହିଁ। ଏତେ ମାଛ ଭାଜିବାର ଟାଇମ୍ ଚାଲିଗଲା ବହୁତ, ନୁହେଁ ନା?
ମାନେ ସବୁ ମୋଟା ମୋଟା କରିକି କାଟି ଦେଇଛି ନା, ବହୁତ ମାନେ ଲୋ ଫ୍ଲେମ୍ର।
ହେଇ ମାଡ଼ ହେଇଯିବ ଚୁଙ୍ଗା, ନ ଖାଇଲେ ମାଡ଼।
ତମେ ଖାଅ।
ଭଲ ହେଇଛି ଚିଙ୍ଗୁଡ଼ି? ହଁ, ଆଉ ମାଛ ଝୋଳଟା ଭଲ ହେଇଛି ନା? ବୁବୁଲୁ, ଭଲ ଲାଗୁଛି ନା? ବୁବୁଲୁ ଖାଲି ମିଛଟାରେ ହଁ ମାରି ଦେଉଛନ୍ତି। ଯାହା କରିକି ଖାଇ ଦଉଛ ଦିଅ, ଆଉ ଦିନେ ପରେ ମୁଁ ପଳେଇନେ ଗଲା।
ଚିଙ୍ଗିଡ଼ି ରହିବ ଫାଷ୍ଟ।
ଗଲା?
ରହିବ ପିସ୍ ମାଛ।
ଚିଙ୍ଗୁଡ଼ି ବୋଲି ଯେ କଥା, ସେ 400 ଟଙ୍କା କିଲୋ ମାନେ ତା ଟେଷ୍ଟଟା ସେଇଭଳିଆ ଟିକେ ଅଧିକା ଉପରେ, ହାଇ ଉପରେ ରହିବ ନା। ଆ ରେଟ୍ ଅନୁସାରେ ସିଏ ହେଉଛୁ ତା ଟେଷ୍ଟ।
ହଉ, ଦେଇଦେ।
ଜଲ୍ଦି ଖା। ତାପରେ କେଡ଼େ ମାଛ ଦେଇଦେବ, ଫାଳେ କେତେ ମାଛ ଦେଇଥାନ୍ତି।
ମୁଁ ଜାଣିଛି ନା ତମ ଝିଅ ତ ମାଛ ଖାଏନି।
ମୁଁ କେଡ଼େ ଗୋଟେ ପିସ୍ ଦେଇଛୁ।
ମୁଁ ଛୁଆଟା ମାଛ ଖାଇତେ ଭଲ ପାଆନ୍ତି, ଗୋଟେ ଗୋଟେ ପିସ୍ ଖାଇବେନି ନା?
ବାପୁନ ଖାଇଛି।
ପାପୁଲକୁ ଆଉ ଗୋଟେ ପିସ୍ ଦେଲନି।
ସିଏ ଯେ ମାଛ ଟିକେ ତାର ଦରକାର, ମିଳିଲେ ମେଞ୍ଚେ ପତ୍ର ଖାଇଦେବେ ସେଟା।
ମୋର ଖାଲି ଠୋପେ ଦରକାର।
ମାଛ ଦରକାର, ଯଦି ଟିକେ ମେଞ୍ଚେ ପତ୍ର ଖାଇଦେବେ ତା ମିଳେ।
ଖାଇଦେ ମୁଁ ବା, ଆମେ ମାଛ ଦେଇଛି, ଖାଇଦେ।
ସେ ତା ଭାତ ସରିବା ପର୍ଯ୍ୟନ୍ତ ବାପୁନ ତାର ଖାଇବ।
ଅଟା ନଥିବ, ସେଇ ମାଛ ଆଣିକି ଦେଲେ ଛୁଆଟା ହବ।
ଛୁଆ ଟିଫିନ୍ ଖାଇ ଦେଇଥିଲି ନା ସବୁ?
ପତା ପତା।
ଖାଇ ଦେଇଥିଲୁ?
ପତା ମାଛ ପତା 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 ମାଛ।
କି ମାଛ କି ଆଣି?
ଦେଖିଲେ ନା?
ଫାଟିଯିବ ସେ ମାଛ। କି ମାଛ?
ସେ ମାଛ ଦେହରେ ଜୀବନ ନଥାଏ, ପତ ପତ ଡାକୁଥିବ। କିସ ଚୁପ୍ ଚୁପ୍ କହିଦେଉଛୁ?
ବମ୍ବେ ଡକ୍।
ଆଉ ଜଣେ ତାର ବାଥରୁମ୍ରେ ଶୋଇଲା କି ଦିଦି? ନାକରୁ ବ୍ଲଡ଼ ବାହାରିଛି ବୋଧେ, ପୋଛୁଛୁ ଆଉ ଥରେ। ଯାଇଛି ଭିତରକୁ। ସେଠି ଅନ୍ଧାରିଆ 2 ଜଣ ମଣିଷ ଠିଆ ହେଇଛନ୍ତି ଆଉ ଜଣେ ବସିଛନ୍ତି, କିଛି ଦିଶୁନି। ଆର ବଡ଼ ଚିନ୍ତାର ଇଏ ବହିଛି ଛୁଆଟା ମୋର ଗାଲରେ ହାତ ଦେଇକି। ପାପୁଲୁ, ଆମ ପାପୁଲର ଡିମାଣ୍ଡରୁ କିଛି ଆସିଛି, ସେ ପାପୁଲ ଦେଖେଇବ। ଦେଖା ପାପୁଲୁ, ଟେକିକି ଦେଖା। ତାର ଗୋଟେ ଜିନ୍ ପ୍ୟାଣ୍ଟ ଆସିଛି, ଆଉ ତୋ ସାର୍ଟ ଦେଖା। ଖୋଲିକି ଦେଖା, ଖୋଲିକି ଭଲକି। ଓ, ଉଲ୍ଟା କାହିଁ ଦେଖାଉଛୁ? ଏପଟେ ଦେଖା। ଏଇଟା ଆମ ପାପୁଲର ଆସିଛି। ବୁବୁଲୁ, ଧରିକି ତମେ ଠିଆ ହୁଅ। ଯାହାର ଯାହା ଜିନିଷ ଧରିକି ଠିଆ ହୁଅ। ଖୋଲିକି ଦେଖାଅ। ଏପଟକୁ ଆସ, ଏପଟକୁ ଆସ। ଦେଖା ଦେଖା, ଏଇ ପାଖକୁ ଆସ, ପାଖକୁ। ଏଇଟା ଆମ ବୁବୁଲ ଲାଗି ଆସିଛି। ଭଲ ହେଇଛି ନା? ଦେହରେ ଲଗାଅ ତ, ଦେହରେ ଲଗାଅ। କେମିତି ଦେଖି ଦେଖି ଦେଖିବା କେମିତି ଲାଗୁଛି। ହଁ, ବଢ଼ିଆ ଲାଗୁଛି। ଆମର ବୁଢ଼ା ଛୁଆଟା ନା, ଭଲ ମାନୁଛି। ଆଉ
ଭଲ ହେଇଥିଲା, ଆଉ ଟିକେ ଭଲ।
ଆଉ ଏଇଟା ଭାଇଙ୍କର, ଏଇଟା ଭାଇଙ୍କର। ଭାଇ ଦେଖେଇବେ, ଭାଇ ଦେଖେଇବେ। ଏଇଟା ଭାଇ ଦେଖେଇବେ। ଯାହାର ଯାହା ଜିନିଷ ସିଏ ଦେଖେଇବ। ଭାଇ, ଉଲ୍ଟା ହେଲା। ଦେହରେ ଲଗେଇକି, ଦେହରେ ଲଗେଇକି। ଏଇଟା ଆମର ଭାଇଙ୍କ ନାଗି ଆସିଛି। ଆଜି ସମସ୍ତେ ସେଟା ପିନ୍ଧିକି ଯିବା। ହଁ ବୁଲୁ, ଆଜି ସମସ୍ତେ ପିନ୍ଧିକି ଯିବା। ଏଇଟା ଭାଇଙ୍କର। ଆଉ ଆମ ଟୁଙ୍ଗୁରୁ ବାବାର ଆସିଛି। ଟୁଙ୍ଗୁରୁ ବାବାର କାହିଁ ଆସିଛି? କୋଉଟା ଦେଖ ବୁଲୁ।
ହଁ, ଏଇଟା।
ଆମ ଟୁଙ୍ଗୁରୁ ବାବାର ବି ଆଇଛି। ଏଇଠି ଆମ ବାବାଟା ବଇଛି। ଏଇଟା ନିଅ, ଏଇଟା ଏପଟକୁ ଆସ। ଏଠି ଅନ୍ଧାର ଦେଖାଯିବନି, ଏପଟକୁ ଆସ, ଦେଖେଇବ। ଆମ ରୋହନ ବାବା, ଆମ ବାଙ୍ଗୁରୁ। ମୁଁ ତାକୁ ଖୁସିରେ ବାଙ୍ଗୁରୁ ଡାକେ। ଆମ ଛୁଆର ଏଇଟା ଆସିଛି ଫୁଲ୍ ପ୍ୟାଣ୍ଟଟା ଆଉ ଏଇ ଟି ସାର୍ଟଟା। ଟି ସାର୍ଟ ନା କ'ଣ କୁହନ୍ତି ଏଗୁଡ଼ାକ? ଟି ସାର୍ଟ ନା? ଏଇଟା ଆସିଛି। ଆଉ ଆମ ଗେଲିର ଆସିଛି। ଏଇଟା ଗୋଟେ ଟିକେ ଧର।
ଏଇଟା ଆମ ଗେଲିର ଆସିଛି।
ଝାନ୍ସୀ ରାଣୀ।
ଝାନ୍ସୀ ରାଣୀ ଭାଇ କହିଲେନି।
ଝାନ୍ସୀ ରାଣୀ ଲକ୍ଷ୍ମୀ।
ଏଇଟା ଆମ ଗେଲିର ଆସିଛି। ଆଉ ଏଇଟା ହେଉଛି, ହଁ, ଏଇଟା ହେଉଛି ଆଙ୍କର ମଝିଆ ଭାଇର।
ତାଙ୍କର।
ଏଇଟା ତାଙ୍କର ମାନେ ଆଙ୍କର। ଆଉ ଏଇଟା ଆମ ଛୁଆର, ଦେଖିଦିଅ, ଏଇଟା ଆମ ଛୁଆର।
ଆସ ବାବା।
ବିନା ପ୍ୟାଣ୍ଟର ତାର ସାର୍ଟ।
ଆଇ ସବୁ।
ଏଇଟା ଆମ ଛୁଆ ପାଇଁ ଆସିଛି। ତାଙ୍କ ଦି ଭାଇର ସେମ୍ ଆସିଛି, ଜଷ୍ଟ କଲର୍ ଟିକେ ଖାଲି ଅଲଗା। ଏତିକି ଜିନିଷ ଆସିଛି। ଆଉ ଆଜି ଆମେ ପିନ୍ଧିକି ଯିବା ବୁଲିବା ପାଇଁ ଗୋଟେ ଜାଗାକୁ। ମୁଁ ଗଲେ ସେଠିକି ଦେଖେଇବି। ଏଇ ଆମ ରୋହନ ରେଡି ହେଇଗଲାଣି। କେଇଠି ଯିବା ବାବା? ବୁଲିବା ପାଇଁ ଯିବା, ଯିବାନି? ଆଉ ସମସ୍ତେ ଯାହା କାଲି ଆସିଥିଲା ଡିମାର୍ଟରୁ, ସମସ୍ତେ ସେୟା ସେୟା ପିନ୍ଧିଛନ୍ତି। ସବୁ ବାହାରିକି ଏଠି ଠିଆ ହେଇଛନ୍ତି, କିନ୍ତୁ ଗାଡ଼ି ନାହିଁ।